ଏହା କହୁଛି କି ଦୀର୍ଘ 35 ବର୍ଷ ଭିତରେ ଏପରି ସୁଯୋଗ ଆସିନଥିଲା, ଯାହାକି ଆଜି ଆସିଛି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ହକର ଭାଇମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଦେଇକି ଗୋଟେ ଆହ୍ୱାନ ଦେଇଦେଲେ କି ଓଡ଼ିଶା ସାରା ନୁହେଁ, ଭାରତ ବର୍ଷ ସାରା ଏପରି କମ୍ ସେ କମ୍ ହକର ଭାଇମାନଙ୍କ ପାଇଁ ସାହାଯ୍ୟ କରାହଉ। ଆମେ ଦୀର୍ଘ ବର୍ଷ ବର୍ଷ ଧରିକି ଖରା, ବର୍ଷା, କାକରକୁ ଚିନ୍ତା ନ କରିକି, ତୋଫାନକୁ ନ ଡରିକି, କୋଭିଡ଼ ପରି ମାରାତ୍ମକ ରୋଗକୁ ନ ଡରିକି ଆମେ ଖବରକାଗଜକୁ ଦେଇ ଆସିଛୁ ଆଉ ସେବା କରି ଆସୁଛୁ। ତାହା ପାଇଁ ଆମେ ଯାହାଟା ବି ମୁଖ୍ୟମନ୍ତ୍ରୀ ଆମ ପାଇଁ ଚିନ୍ତା କରିଛନ୍ତି, ବହୁତ ଭଲ, ମାନେ ତାଙ୍କୁ ବହୁତ ପ୍ରଶଂସନୀୟ। ଆଉ ମୁଁ ନିଜେ ମୋ ହକର ଭାଇମାନଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
ବହୁତ ଖୁସି ଅଛୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି। ମୁଁ ଦୀର୍ଘ 83 ମସିହା ଅଗଷ୍ଟ 20 କତରୁ କାମ କଲିଣି। ଏପରି ପଦକ୍ଷେପ କୌଣସି ରାଜନେତା ବା କୌଣସି ପ୍ରୟାସ ତରଫରୁ ବି ଆମକୁ ସେମିତି ସହାୟତା ମିଳିଥିଲାନି। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଏଇଟା ଘୋଷଣା କଲେ, ଏଇ ଘୋଷଣାରେ ଆମେ ସହାୟତାରେ ଆମେ ବହୁତ ଖୁସି ଅଛୁ। ଆମ ଭଦ୍ରକ ହକର ଭାଇମାନେ ଆମେ ବହୁତ ଖୁସି ଅଛୁ। ଆଉ ଏତିକି କହି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଆମ ହକର ମାନବ ଭାଇଙ୍କ ପାଇଁ। ଦେଖନ୍ତୁ, ଶୀତ, ବର୍ଷା, ଖରା, ଯେତେ ତୋଫାନ ହେଉ, ବାତ୍ୟା ହେଉ, ଯେତେ ଯାହା ହେଉ, ସେତେବେଳେ ଯେଉଁ ଖବର ଗୁଡ଼ିକ ସେ ଭୋରୁ ହେଉ, ସେ ଯାଇକି ଲୋକଙ୍କ ପାଖରେ ପହଞ୍ଚିଲା, ଜୀବନକୁ ବିପଦରେ ପଡ଼ିନ ପର୍ଯ୍ୟନ୍ତ ସେମାନେ ଗୋଟେ ଆନ୍ତରିକତା ସହିତ ଖୁସିରେ ସେମାନେ ଯାଇକି ସବୁ ଲୋକଙ୍କ ପାଖରେ ତାଙ୍କର ଯେଉଁ ଦୈନନ୍ଦିନ ଯେଉଁ ପେପରଟା ଯେଉଁ ଦରକାର ତାହା ପହଞ୍ଚେଇ ଦେଇଥାନ୍ତି। ଏଇସବୁ ଲକ୍ଷ୍ୟ ରଖି, ତାଙ୍କ ଜୀବନ ପ୍ରତି ବିପଦ ଥିଲେ ବି ମାନେ ସେ ଯେଉଁ ସେବା କରି ଆସୁଥିଲେ, ତାକୁ ଲକ୍ଷ୍ୟ ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି। ଆଜି ଆମ ସାରା ରାଜ୍ୟରେ 7000 ଉର୍ଦ୍ଧ୍ୱ, ଭଦ୍ରକରେ 272 ଜଣ ହକରଙ୍କୁ 6000 ପର୍ଯ୍ୟନ୍ତ ଟଙ୍କା କୋଭିଡ଼ ସହାୟତା ରାଶି ଘୋଷଣା କରାଯାଇଛି। ତା ଛଡ଼ା ଯେଉଁମାନଙ୍କର ଯଦି କୌଣସି ଦୁର୍ଘଟଣାଗ୍ରସ୍ତ ମୃତ୍ୟୁ ହୁଏ, ତାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ସହାୟତା ମିଳିବ। ଯଦି ଆକ୍ସିଡେଣ୍ଟ ନର୍ମାଲ ଡେଥ୍ ହୁଏ, ଲକ୍ଷେ ଟଙ୍କା। ଯଦି ଆକ୍ସିଡେଣ୍ଟରେ ଦୁଇଟି ଅଙ୍ଗ ନଷ୍ଟ ହୁଏ, 80,000 ଟଙ୍କା ପର୍ଯ୍ୟନ୍ତ ଏବଂ ଗୋଟେ ଅଙ୍ଗ ହେଲେ 40,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ କ୍ଷତି ରାଜ୍ୟ ସରକାର ବହନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ଯେଉଁ ପଦକ୍ଷେପ ନେଇଛନ୍ତି ଆଜି ହକର ମାନବ ଭାଇଙ୍କ ପାଇଁ, ତା ଅତ୍ୟନ୍ତ ଖୁସିର ଖବର, ଖୁସିର ଦିନ ଆଜି। ତ ମୁଁ ମୋ ତରଫରୁ, ହକର ଭାଇମାନଙ୍କ ତରଫରୁ ହୃଦୟରୁ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛି।